ସହରରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ସକାଶେ ଶିକ୍ଷିତ ଯୁବକ ଯୁବତୀଙ୍କ ବିଶାଳ ଆନ୍ଦୋଳନ। ନବରଙ୍ଗପୁର ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ହଜାର ହଜାର ସଂଖ୍ୟକ ଶିକ୍ଷିତ ଯୁବକ ଯୁବତୀ ଶିକ୍ଷାଦାନ କରି ବର୍ତ୍ତମାନ ସୁଦ୍ଧା କର୍ମ ନିଯୁକ୍ତି ନ ପାଇ ବେକାର ହୋଇ ବସି ରହିଛନ୍ତି। ସରକାରଙ୍କ ରାଜ୍ୟସ୍ତରୀୟ ନିୟମ ଜାରି କରି ଅନ୍ୟ ଜିଲ୍ଲାର ଯୁବକ ଯୁବତୀଙ୍କୁ ଜିଲ୍ଲାରେ ନିଯୁକ୍ତି ଦେବା ଦ୍ୱାରା ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀଙ୍କୁ କର୍ମ ନିଯୁକ୍ତିରୁ ବଞ୍ଚିତ ରହିଥିବା ପ୍ରତିବାଦରେ ଆଜି ନବରଙ୍ଗପୁର ଜିଲ୍ଲାର 189 ପଞ୍ଚାୟତର ହଜାର ସଂଖ୍ୟକ ଶିକ୍ଷିତ ବେକାର ଯୁବକ ଯୁବତୀ ଏକତ୍ରିତ ହୋଇ ସ୍ଥାନୀୟ ପୋଲିସ ପଡ଼ିଆରୁ ଗୋଟିଏ ବିରାଟ ଶୋଭାଯାତ୍ରା କରି ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସେମାନେ ସେମାନଙ୍କ ଦାବି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିବା ନିମନ୍ତେ ଜିଲ୍ଲାପାଳଙ୍କୁ ହସ୍ତଗତ କରିଥିଲେ। ବିଗତ ଦିନରେ ରାଜ୍ୟସ୍ତରୀୟ ନିଯୁକ୍ତି ବ୍ୟବହାର ଯୋଗୁଁ ରାଜଧାନୀରେ ଲାଞ୍ଚ ନେଇ ଅନ୍ୟ ଜିଲ୍ଲାର ବେକାର ଯୁବକ ଯୁବତୀଙ୍କୁ ଆମ ଜିଲ୍ଲାରେ ନିଯୁକ୍ତି ଦିଆଯାଇଥିବା ପ୍ରତିବାଦରେ ଏହି ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଥିବା ବିଷୟ ଆନ୍ଦୋଳନକାରୀମାନେ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଏହା କାର୍ଯ୍ୟକ୍ଷମ ନହେଲେ ସମ୍ପୂର୍ଣ୍ଣ ଜିଲ୍ଲା ଚକ୍ ଅଖ ତଥା ଜିଲ୍ଲା ବନ୍ଦ ଡାକରାର ଚେତାବନୀ ଦେଇଛନ୍ତି। ସେମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ ରହିଛି ରାଜ୍ୟ ଭିତ୍ତିକ ନିଯୁକ୍ତି ବନ୍ଦ କରି ଜିଲ୍ଲାସ୍ତରୀୟ ନିଯୁକ୍ତି ଦିଆଯିବା ହେଉଛି ମୁଖ୍ୟ ପ୍ରସଙ୍ଗ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଚଳିବ ନାହିଁ, ଚଳିବ ନାହିଁ। ଆଇନ ଲାଗୁ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଆଇନ ଲାଗୁ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଆଇନ ଲାଗୁ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଜିଲ୍ଲା ଭିତ୍ତିକ ନିଯୁକ୍ତି ନାହିଁ।
ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ନବରଙ୍ଗପୁର ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା, ଆମର ସମ୍ବିଧାନର 244 ଧାରା ଅନୁସାରେ ଏଇଟା ଗୋଟେ ସେଡ୍ୟୁଲ୍ ଏରିଆ, ପଞ୍ଚମ ଅନୁସୂଚିତ ଅଛି। ଏଇ ଜିଲ୍ଲାରେ, ଏଇ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲା ନିଯୁକ୍ତି ବ୍ୟବସ୍ଥା ଆଗରେ ଥିଲା। ତାକୁ ରାଜ୍ୟ ସରକାର ଏ ଅଞ୍ଚଳର ଯେଉଁ ବସବାସ କରୁଥିବା ଲୋକମାନଙ୍କୁ ଚାକିରିରୁ ବଞ୍ଚିତ କରିବା ପାଇଁ ତାକୁ ରାଜ୍ୟସ୍ତରୀୟ ଭାବରେ ନେଇଛି ଏବଂ ସେଠି ସିଲେକ୍ସନ୍ କରି ଆମର ପିଲାଙ୍କୁ ନେଇକି ବେକାରୀ କରୁଛି। ଏଇ ଅଞ୍ଚଳ ଯେଉଁ ଆଦିବାସୀ ବହୁଳ ଅଞ୍ଚଳ, ଏଇ ଜିଲ୍ଲାର ପିଲା, ଏଇ ଜିଲ୍ଲାରେ ଶିକ୍ଷାର ସେଇଭଳିଆ ଭିତ୍ତିଭୂମି ନାହିଁ ଏବଂ କୌଣସି ସେଇଭଳିଆ ସରକାରୀ କଲେଜ।
ନବରଙ୍ଗପୁର ଜିଲ୍ଲାର ଯେଉଁ ଶିକ୍ଷିତ ବେକାର ଯୁବକ ଯୁବତୀ ଭାଇମାନଙ୍କର ଗୋଟିଏ ବିରାଟ ରାଲି ହେଇଥିଲା। ନବରଙ୍ଗପୁର ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଆଜି ଦାବି କରି 7ଟା ଦଫା ନେଇକରି ଆଜି ରାଲି କରି ନବରଙ୍ଗପୁର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦିଆଯାଇଛି। ସେଠି ଜିଲ୍ଲା ଭିତ୍ତିକ ନିଯୁକ୍ତି, ST SC ମାନଙ୍କୁ ପ୍ରାଧାନ୍ୟ, ଫିଫ୍ଥ ସେଡ୍ୟୁଲ୍ ଏରିଆ ଅନୁସାରେ ପ୍ରାଧାନ୍ୟ ଏବଂ ଗତ ଦିନରେ ଯେଉଁ ଶିକ୍ଷକ, କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଜାଲିଆତି ହେଇଛି, ତା'ର ଠିକ୍ ମେରିଟ୍ ପ୍ରକାଶିତ କରିବା ଏବଂ ବିଜ୍ଞପ୍ତି ଅନୁସାରେ ଯେଉଁ ଇଣ୍ଟରଭ୍ୟୁ କରାଯାଇଥିଲା ସେମିତି ଇଣ୍ଟରଭ୍ୟୁ କରାଯାଉ ଏବଂ ଜିଲ୍ଲା ଭିତ୍ତିକ ଯଦି ନିଯୁକ୍ତି କରାନଗଲେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର ଯେଉଁ ହଜାର ହଜାର ଯୁବକ ଯୁବତୀ ପୁଣି ରାଜରାସ୍ତାକୁ ଆସି ସରକାରକୁ ଅଖଚକ ବନ୍ଦ କରିଦେବେ। ଜିଲ୍ଲା ଭିତ୍ତିକ ନିଯୁକ୍ତି ନ ହେବା ଫଳରେ ଲକ୍ଷ ଲକ୍ଷ ଯୁବକ ଯୁବତୀ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଆପଣ ସମସ୍ତେ ଜାଣିପାରୁଥିବେ, ଗତ ଦିନରେ ଗୋଟେ ପରିବାରର 6 ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି ଦାଦନ ଖଟିବା ପାଇଁ ଯାଇକି ଏବଂ ଏମିତି ଦିନକୁ ଦିନ ବର୍ଷକୁ ଅନେକ ଶବ ଏମିତି ଫେରୁଛି। ସେଥିପାଇଁ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ। କ'ଣ ନବରଙ୍ଗପୁର ଜିଲ୍ଲାରେ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ପାଇଁ କ'ଣ ଶିକ୍ଷିତ ପିଲା ନାହାନ୍ତି? ଏଇଠୁ ବାହାର ଜିଲ୍ଲାରୁ ଆସିକରି ଏଇଠି ସ୍କୁଲରେ, କଲେଜରେ, ପିଅନରେ ସବୁଠି ରହିବେ ଏଇଠି। ସେଥିପାଇଁ ଆମେ ସରକାରକୁ ଚେତାବନୀ ଦେଉଛୁ ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଅତି ଶୀଘ୍ର କରାଯାଉ।
ନବରଙ୍ଗପୁର ପୁରା ଜିଲ୍ଲାର ସମସ୍ତ ବେକାର ଯୁବକ ଯୁବତୀ ଏବଂ ବିଭିନ୍ନ ସଂଗଠନ ଜିଲ୍ଲାର ଆଜି ରାଲି ମାଧ୍ୟମରେ ଆସିକି ଜିଲ୍ଲାପାଳଙ୍କ ଅଫିସ ପ୍ରାଙ୍ଗଣରେ ବସିଛୁ। ବସିବାର କାରଣ ଅଛି, ଏଇଟା ହେଉଛି ନବରଙ୍ଗପୁର ଜିଲ୍ଲା ଏକ ସେଡ୍ୟୁଲ୍ ଏରିଆ। ସମ୍ବିଧାନର 244(1) ଧାରା ଅନୁଯାୟୀ ଅବିଭକ୍ତ କୋରାପୁଟ ଜିଲ୍ଲା ତଥା ନବରଙ୍ଗପୁର ଜିଲ୍ଲା ହେଉଛି ସେଡ୍ୟୁଲ୍ ଏରିଆ। ସେଡ୍ୟୁଲ୍ ଏରିଆରେ ଷ୍ଟେଟ୍ କ୍ୟାଡର କରାଯାଇଛି, ଯେଉଁଟାକି ଜିଲ୍ଲା ଭିତ୍ତିକ ଥିଲା। 2013 ମସିହାରୁ ରାଜ୍ୟସ୍ତରୀୟ କରିକରି ବାହାର ଜିଲ୍ଲାର ପ୍ରାର୍ଥୀଙ୍କୁ ଏଠି ଥଇଥାନ କରାଯାଉଛି, ଯାହାଫଳରେ ଆମର ଶିକ୍ଷିତ ବେକାର ଯୁବକ ଯୁବତୀ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଦାଦନ ଖଟିବାକୁ ଯାଉଛନ୍ତି, ଯାହାକୁ ଆମେ ଆଜି ଘୋର ବିରୋଧ କରୁଛୁ। ଉକ୍ତ ଯେଉଁ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ ନିଯୁକ୍ତିକୁ ଜିଲ୍ଲାଭିତ୍ତିକ କରାଯାଉ, ନଚେତ୍ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ ଏବଂ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ମଧ୍ୟ ଆନ୍ଦୋଳନ କରାଯିବ। କନିଷ୍ଠ ଶିକ୍ଷକ ନିଯୁକ୍ତି ଯେଉଁ କରାହେଇଥିଲା, ମେଧାବୀ ତାଲିମ କରାହେଇଥିଲା, ତାହାକୁ ପୁରା ସମ୍ପୂର୍ଣ୍ଣ ବେନିୟମ ଭାବରେ କରାଯାଇଛି, ଯାହାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ବିଜ୍ଞପ୍ତି ଅନୁସାରେ ଚୟନ କରାଯାଉ, ଆମର ଦାବି ରହିଲା। ଅନୁସୂଚିତ ଜାତି ଜନଜାତି ପ୍ରାର୍ଥୀ ନିଯୁକ୍ତି ବ୍ୟବସ୍ଥା ସ୍ୱତନ୍ତ୍ର ଜିଲ୍ଲା ଭିତ୍ତିକ କରିବା କଥା, କିନ୍ତୁ ରାଜ୍ୟସ୍ତରୀୟ କରିକିରି ଏଇ ଜିଲ୍ଲାର ଯେଉଁ ଉପଯୁକ୍ତ ପ୍ରାର୍ଥୀଙ୍କୁ ବେକାର କରି ଦିଆଯାଉଛି, ଯାହାଫଳରେ ଆମର ଯୁବକ ଯୁବତୀ ବେକାର ଅଛନ୍ତି ଏବଂ ଦାଦନ କରିବାକୁ ଯାଉଛନ୍ତି, ଯାହାକି ଅନୁସୂଚିତ କ୍ଷେତ୍ର ବା ସମ୍ବିଧାନ ବିରୋଧୀ ଅଟେ। ଆଉ ଯେଉଁ ଶିକ୍ଷକ ନିଯୁକ୍ତି ଥିଲା, ଯାହାକୁ ବେନିୟମ ଭାବରେ ନିଯୁକ୍ତି ଦିଆଯାଇଛି, ତାକୁ ସମ୍ପୂର୍ଣ୍ଣ ଆମେ ବିରୋଧ କରୁଛୁ। ବର୍ତ୍ତମାନ ଆଗାମୀ ଦିନରେ ଯଦି ଜିଲ୍ଲା ଭିତ୍ତିକ ନିଯୁକ୍ତି ନ ହେବ, ତାହେଲେ ସମ୍ପୂର୍ଣ୍ଣ ଜିଲ୍ଲାକୁ ଆମେ ବନ୍ଦ କରିବୁ। ତତ୍ସହିତ ଅବିଭକ୍ତ କୋରାପୁଟ ଜିଲ୍ଲା ମଧ୍ୟ ବନ୍ଦ କରିବା ପାଇଁ ଚାହୁଁଛୁ।
ନାଇଁ, କରୁଛୁ ତ। ହଁ, ଆଉ ଇଏ ଗୋଟେ ଲେଡ଼ିଜ୍ ଗୋଟେ।